ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, welcome back to our channel Biswabhagya blog. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ସମସ୍ତେ କୁଆଡ଼େ ବାହାରିଲୁ, ଆପଣ ଆଗକୁ ଦେଖନ୍ତୁ ବ୍ଲଗ୍ଟି, ଜାଣିପାରିବେ। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ବାବୁନୁ ଏଇଠି ବସିଥିଲା ଆଗରେ ତା ବାବା ପାଖରେ, ଏବେ ଆସିଲା ହାରି ପଛକୁ। ତ ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁଥିପାଇଁ ଆସିଛୁ।
ଏପଟେ ହାତ ଧୋଇବରେ।
ହାତ ଧୋଇକି ତାପରେ ଯିବା, କ'ଣ ଅର୍ଡ଼ର ଦେବା, ତାପରେ ଖାଇବା। ଦେଖି ନିଅନ୍ତୁ, ମୁଁ ଏଠି ଟିକେ ଷ୍ଟାଇଲ୍ ମାରିଦେଉଛି ୱାସରୁମ୍ରେ। ତ ଚାଲନ୍ତୁ ଯିବା। ଆମେ ଖାଉ କି ନ ଖାଉ, କିନ୍ତୁ ଷ୍ଟାଇଲ୍ ମାରିବାରେ ଆଉ ଆକ୍ସନ୍ କରିବାରେ ଦୁଇ ଜଣ ଯାକ ପୁରା ଫାଷ୍ଟ। ଆଉ ଇଏ ବି ଏଠି ଷ୍ଟାଇଲ୍ ମାରିବାରେ ପୁରା ବିଜି। ବାବୁନୁ ଏଇଠି ବୋଉଙ୍କ ପାଖରେ ବସିଛି। ଆଉ ଟିକେ ପରେ ଦେଖିବେ ତାର ରଙ୍ଗ ଢଙ୍ଗ ସବୁ, କାହିଁକିନା ସେ ଯେଉଁ ଜାଗାକୁ ଆସେ ଫାଷ୍ଟ ତ କିଛି ସାଇଲେଣ୍ଟ ପୁରା ହେଇକି ଥାଏ, ତାପରେ ପୁରା ବମ୍ ହେଇଯାଏ ସିଏ। ତ ଏବେ ଅର୍ଡ଼ରଟା ଟିକେ ଦେଇଦେବା ଆଉ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ବହୁତ ଜୋରରେ ଭୋକ ହେଉଛି। ତ ଚାଲନ୍ତୁ ଅର୍ଡ଼ର ଦେଇକି ତାପରେ ଖାଇବା। ଦେନ୍ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଷ୍ଟାର୍ଟରରେ ଆସିଥିଲା ଏଇଠି ଆମର ପାମ୍ପଡ଼, ଆଉ ସେ ତ ଅଧା ଖାଇସାରିଲେଣି ଅଲରେଡ଼ି। ଆମର ଷ୍ଟାର୍ଟ ହେଲା ବେଳକୁ ତାଙ୍କର ସରିଲାଣି। ଆଉ ବାବୁନୁ ଏଠି ପୁରା ଚୁପଚାପ ହେଇକିନା ବସିଛି। ଆଉ ଟିକେ ପରେ ତା ଖେଳ ସେ ଦେଖେଇବ।
ଖାଇଛନ୍ତି ଯୋଉଟା ଏଇଟା ଆଣିଲେ।
ତ ଖାଇବା ଏଇଠି ଅର୍ଡ଼ର ଦେଇ ଦେଇଥିଲୁ ଆଉ ଖାଇବା ସବୁ ଆସିଗଲା ଆମର। ତ ଆଉ ଡେରି ନ କରିକି ଜଲ୍ଦି ଖାଇକି ବାହାରିବା। ଫାଷ୍ଟ ବାଇଟ୍ ଖାଇକି ପୁରା ଟେଷ୍ଟ ହେଇଛି, କାହିଁକିନା ଆମେ ଯେତେବେଳେ ଗଲେ ବି ଏଇ ରେଷ୍ଟୁରାଣ୍ଟରେ ହିଁ ଖାଉ। ମୁଁ ଇଆଡ଼େ କଥା ଗପିଲା ବେଳକୁ ସିଆଡ଼େ ଥଣ୍ଡା ହେଇଯାଇଥିବ। ତ ଆଉ ଡେରି କରିବିନି, ଯାଉଛି ମୁଁ ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ଆସିଲା ହାରି, ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଟାଇମ୍ ଜଲ୍ଦି ଜଲ୍ଦି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ। ତ ଏବେ ଖାଇବା ପିଇବା ସବୁ ସାରିକି ବାହାରିଲୁ, ଯେଉଁ କାମ ପାଇଁ ଆସିଥିଲୁ ସେଇ କାମ ପାଇଁ ବାହାରିଲୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା। ଆସିକି ଏବେ ସେଇଠି ପହଞ୍ଚିଲୁ ଯେଉଁଠି ଥିଲା। ତ ଧନତେରସ ଯେହେତୁ ଥିଲା, ତ ସେଥିପାଇଁ କିଛି ନା କିଛି କିଣାକିଣି କରିବା ପାଇଁ ଆସିଥିଲୁ। ତ ଦେଖନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ପ୍ରବଳ।
କୋଉଠି ଗଲା? ଧର ମୋବାଇଲଟା ମୋର। ଏଇ ଗୋଲଟାକୁ ଆମେ ଆଇଥିଲୁ ନା ଶାଢ଼ୀ ଆଣିବାକୁ ନା କୋଉଠୁ ଦେଖିନା ଏଇଟା।
ଆମେ ଆସିକି ପହଞ୍ଚିଗଲୁ ଜୁଏଲାରୀ ଦୋକାନରେ। ତ ଏଠି ଏତେ ଲୋକ ଗହଳି ଯେ ତ ଗୋଟେ ପରିବା ଦୋକାନରେ କି ପରିବା ମାର୍କେଟରେ ବି ଏତେ ଲୋକ ନଥିବେ ଯେତେ ଜୁଏଲାରୀ ଦୋକାନରେ ଅଛନ୍ତି ଲୋକ। ତ ଦେଖିକି ଜାଣିପାରୁଥିବେ ଧନତେରସରେ ଲୋକ କେତେ କିଣିବା ପାଇଁ ଆଗ୍ରହୀ। ତ ପୁରା ଜାମ୍ ଥିଲା ଦୋକାନ, ତ ମୁଁ ସେଥିପାଇଁ ଆଉ କୌଣସି ଭିଡ଼ିଓ ଫିଡ଼ିଓ ବନେଇନି। ଆଉ ଯାହା ମୁଁ କିଣିବାର ଥିଲା କିଣିକି ନେଇକି ଆସିଲୁ। ଆପଣମାନଙ୍କୁ ଘରେ ଯାଇକି ଦେଖାଉଛି କ'ଣ କିଣିବାର ଥିଲା। ଆମ ଲୋକ ଗହଳି ଦେଖିକି ବାବୁନୁ ପୁରା ଖୁସି।
ଆହୁରି ବହୁଗୁଣିତ କରିବା ଉଦ୍ଦେଶ୍ୟ ନେଇ ଆମ ତାଳଚେର ସହର ହାଟତୋଟା ମ୍ୟୁନିସିପାଲିଟି।
ଦେଖନ୍ତୁ, ମୋର ହାରର ଏଇ ସୂତା ଛିଡ଼ି ଯାଇଥିଲା, ତ ମୁଁ ଦୁଇଟା ନେଇକି ଆସିଲି। ଆଉ ଏଇଟା ସେମିତି ହିଁ ଆଣିଛି। ଆଉ ଦେଖନ୍ତୁ, ଏଇ ଗୋଲ୍ଡ ରିଙ୍ଗଟା ହିଁ ଆଣିବାର ଥିଲା, ଏଇଟା ହିଁ ଆଣିଲୁ ଆମେ। ଆଉ ବାବୁନୁ ପାଇଁ ଗୋଟେ ସିଲଭର ଚେନ୍। ଦେଖନ୍ତୁ ରିଙ୍ଗର ଡିଜାଇନଟା କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣେଇବେ। ଆଉ ମୋତେ ତ ଏଇ ରିଙ୍ଗଟା ହିଁ ଫାଷ୍ଟରୁ ହିଁ ପସନ୍ଦ ଆସିଗଲା, ତ ମୁଁ ଆଉ କିଛି ମାନେ ଦେଖିଲିନି ସେକେଣ୍ଡ ଅପସନ୍। ତ ବାବୁନୁ ପାଇଁ ଏଇ ଚେନ୍ଟା ମଧ୍ୟ ଆଣିଲୁ। ଆଉ ସେ ତ ଲଗଉନି, କିନ୍ତୁ ବି ଆଣିଥିଲୁ ତା ପାଇଁ, ଯେହେତୁ ଗୋଟେ କିଣିବାର ଥିଲା। ଆଉ ଏଇ ରିଙ୍ଗଟା ମୋ ପାଇଁ ସେ ଆର ବର୍ଷ ଧନତେରସରେ ଆଣିଥିଲେ, ମାନେ ପୂର୍ବ ବର୍ଷ। ତ ଏଇଟା 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଏବେ ଗୋଲ୍ଡ ରିଙ୍ଗଟା ଆଣିଲି।
ହାତରେ ଲଗେଇଲାଠୁ ଦେଖିଲି କେମିତି କ'ଣ ଲାଗୁଛି, ତ ବହୁତ ସୁନ୍ଦର ଲାଗୁଥିଲା। ତ thank you my dear ସ୍ୱାମୀ, ଏତେ ସୁନ୍ଦର ରିଙ୍ଗଟା ଆଣିଦେଇଥିବାରୁ। ଆଉ ସେ ଗୋଟେ ଆଣିଥିଲେ ରୂପାର କଏନ୍ଟେ ଦୋକାନରେ ରଖିବା ପାଇଁ।
ଫାଇନାଲି ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ବାବୁନି ଏଠି ବସିଛି, ଗୋଡ଼ି ପଇଲା, ଗୋଡ଼ି ପଇଲା। ତ ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ତାର କଲେକ୍ସନ୍ ସବୁ ଦେଖେଇଲି। ତ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଧନତେରସରେ କ'ଣ କ'ଣ ସବୁ ଆଣିଲେ, ଆପଣମାନେ କମେଣ୍ଟ କରି କହିବେ।